ଆମର ପିଢ଼ି ପରେ ଆମର ଝିଅ ଦୀପାଲି ଦାସଙ୍କର ପିଢ଼ି ନେତୃତ୍ୱ ନେବେ ଆପଣମାନଙ୍କ ଭିତରୁ ଜଣେ। ଲୋକେ ବିଚାର କରିବେ ସେ ଷ୍ଟାଣ୍ଡ କରିବ ନା ନାହିଁ। ସେ ମୋର ଝିଅ ହେଇପାରେ, but she is a grown up child, so I don't have to say anything.
ଆପଣ ନିର୍ବାଚନ ଲଢ଼ିବେ କି ଆପଣଙ୍କ ଝିଅକୁ ନିର୍ବାଚନ ମଇଦାନକୁ ଓହ୍ଲେଇବେ?
ସେଟା ଦେଖନ୍ତୁ, ସେଟା ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ ଏବଂ ଲୋକେ ନିଷ୍ପତ୍ତି ନେବେ।
ନା, ଆପଣ ମଞ୍ଚ ଉପରେ କହିଲେ, କିନ୍ତୁ 2024
ମଞ୍ଚ ଉପରେ କହିଲି, ଆଗାମୀ ପିଢ଼ିରେ, ଆମର ପିଢ଼ି ପରେ ଆଗାମୀ ପିଢ଼ିରେ ମା ମାନଙ୍କର ସମସ୍ତେ ନେତୃତ୍ୱ ନେବେ। ମା ମାନେ ନେତୃତ୍ୱ ନେବେ, ମହିଳାମାନେ ସାରା ଭାରତବର୍ଷରେ ନେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଯେହେତୁ ବହୁତ ଗୁରୁତ୍ୱ ଦେଉଛନ୍ତି, 33% ରିଜର୍ଭେସନ୍ କରିଛନ୍ତି, ତେଣୁ ଆଗାମୀ ପିଢ଼ିରେ ମହିଳାମାନେ ସମାଜର ନେତୃତ୍ୱ ନେବେ। ଇନ୍ଦିରା ଗାନ୍ଧୀ ଥିଲେ ପ୍ରଧାନମନ୍ତ୍ରୀ, ମାର୍ଗାରେଟ ଥାଚର ଥିଲେ ଲଣ୍ଡନର ପ୍ରଧାନମନ୍ତ୍ରୀ, ମମତା ବାନାର୍ଜୀ ଅଛନ୍ ୱେଷ୍ଟ ବେଙ୍ଗଲରେ,
ହଁ।
ଯେ ଗୋଟେ ଦଲକେ ପାନି ପେଇ ଦେଇଛନ୍ କେନ୍ଦ୍ର ସରକାର କେ।
ହ୍ୟାଲୋ।
ମମତା ବାନାର୍ଜୀ ଗୋଟେ ମା।
କହୁଛେଁ ରହ, କନଫର୍ମ।
ଜୟଲଲିତା ଥିଲେ ତାମିଲନାଡୁରେ। ତେଣୁ ଓଡ଼ିଶାରେ ଆଜି ଏ ଯୁଗ ଆସୁଛି।
ବତାମି। ହଁ, ମୁଇଁ ତୁମକୁ କହିଦେବି।
ଗୋଟେ ଦଳ ଅଛନ୍,
ହୁଁ।
ଭଗବାନର ନାଁ ଧରିକିରି ଧର୍ମ ପ୍ରଚାର କରୁଛନ୍, କିନ୍ତୁ ଆମେ ଓଡ଼ିଶାରେ ଗୋଟେ ଧର୍ମ, ଜୟ ଜଗନ୍ନାଥ, ଜୟ ଝାଡ଼େଶ୍ୱର ବାବା। ଜଗନ୍ନାଥ ହେଉଛନ୍ତି ବିଶ୍ୱର ଦେବତା, ସେ ହିଁ ବିଷ୍ଣୁ। ତେଣୁ ଯେ କୃଷ୍ଣ ସେ ବନମାଳୀ, ସେ ହଉଛି କାଳୀ। ତେଣୁ ଆମର ଝାରସୁଗୁଡ଼ାର ସ୍ଲୋଗାନ ହବ ଜୟ ଜଗନ୍ନାଥ, ନହେଲେ ଜୟ ଝାଡ଼େଶ୍ୱର ବାବା। ତେଣୁ ଜଗନ୍ନାଥର ପ୍ରତୀକ କାଣ? ଶାନ୍ତି, ସମୃଦ୍ଧି, ଭାଇଚାରା।